ସେମାନେ ମାନେ ଗତକାଲି ଆମର ଥିଲା ଏବଂ ସେଥିରେ ଗୋଟେ ମିଶ୍ରଣ ପର୍ବ ମଧ୍ୟ ଥିଲା। କଂଗ୍ରେସର ମୋ ସହିତ ଯେଉଁମାନଙ୍କର ସମ୍ପର୍କ ଥିଲା ଦୀର୍ଘ 25-30 ବର୍ଷ ହେଲା, ଗଜପତି ଜିଲ୍ଲାର ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟମାନେ, ସରପଞ୍ଚ, ସମିତି ସଭ୍ୟ, ବର୍ତ୍ତମାନର ଗୁମା ବ୍ଲକର ଚେୟାରମ୍ୟାନ ଏବଂ ତାଙ୍କର ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଜଣେ ଦୁଇ ଜଣ ଏବଂ ଅନ୍ୟାନ୍ୟ ବହୁ କର୍ମୀ, ଯୁବ କଂଗ୍ରେସର, ଛାତ୍ର କଂଗ୍ରେସ, ସେମାନେ ସବୁ ଯୋଗ ଦେଲେ। ଏବଂ ଇଏ ଯିଏ କଥା ଉଠିଛି, ଯେଉଁ ପିଲା କଥା ଉଠିଛି, ସେ ସଂଗ୍ରାମ ସାହୁ, ସିଏ ମଧ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲା ମୋ ସମୟରେ ଏବଂ ତା ସହିତ ମୋର ଦୀର୍ଘ 25 ବର୍ଷ ସମ୍ପର୍କ, ମୁଁ ତାକୁ ଅତି ଭଲ ପାଏ। ଏବଂ ଗତକାଲି କ'ଣ ହେଇଛି ଯେ ସେମାନେ ଯୋଉ ମିଶ୍ରଣ ପର୍ବ ବେଳେ ସିଏ ମଧ୍ୟ ଆସିଥିଲେ, ସମସ୍ତେ ଆସିଲେ, ସିଏ ମଧ୍ୟ ଆସିଲେ। ଆମର ଯିଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏମଏଲଏ ଅଛନ୍ତି ଏବଂ ଅବଜର୍ଭର ଅଛନ୍ତି ଗଜପତି ଜିଲ୍ଲାର ବିଜୁ ଜନତା ଦଳର, ସିଏ ତାଙ୍କୁ ପିନ୍ଧେଇଲେ, ମାନେ ଆମର ଦଳୀୟ ଚିହ୍ନ ଥିବା ପତାକା ତାଙ୍କୁ ଧରିଲେ ଏବଂ ତାଙ୍କୁ ଉତ୍ତରୀୟ ପିନ୍ଧେଇଲେ। ପିନ୍ଧେଇବା ବେଳୁ ସିଏ କ'ଣ କଲା, ମାନେ ଟିକେ ବିଶୃଙ୍ଖଳିତ ଆଚରଣ କଲା। ତାକୁ ବାହାର କରିଦେଇକିରି ତାଙ୍କୁ ଦେଇ ମୋ ଆଡ଼େ ଆସିଲା, ଏଇଟା ତମେ ମତେ ଦିଅ। ମୁଁ ସେଠି ଟିକେ ରାଗିଗଲି। ରାଗିବାର କାରଣ ହେଲା ଯେ ଆରମ୍ଭରୁ ଆଗା ତୁ ବିଶୃଙ୍ଖଳା କରୁଛୁ, ସିଏ ତ ଅବଜର୍ଭର, ସିଏ ନିଶ୍ଚୟ ଦେବେ, ସିଏ ତ ସିନିୟର ଏମଏଲଏ ଜଣେ, ଅବଜର୍ଭର, ଷ୍ଟାଣ୍ଡିଂ ଏମଏଲଏ, ସେଟା ଗ୍ରହଣ କରିକିରି ମୋ ପାଖକୁ ଆସିକି ମୁଁ ତ ଦେଇଥାନ୍ତି, ମତେ ଯଦି ମାଗି ମୁଁ ତତ୍ପରେ ପକେଇଥାନ୍ତି କରିକି ମୁଁ ତାକୁ କହିଲି ଦେବି ଗୋଟେ ଚାପଡ଼ା ବୋଲି କହିକିରି ମୁଁ ଚାପଡ଼ା ତାକୁ ମାରିନି, ତାକୁ ଦେଇକିରି ଏମିତି ଠେଲି ଦେଇଛି, ତାକୁ ଖାଲି ଠେଲିଦେଲି, ସେ ପାଖକୁ ଯାଇକିରି ଠେଲି ଦେଇଛି। ଠେଲି ଦେଲା ପରେ ସେ ଯାଇଛି। ତାପରେ ଆଉ ଥରେ ନିଜେ ଆସିକିରି ପୂର୍ଣ୍ଣ ସ୍ୱାଇଁଙ୍କୁ ସେ କହିଲା, ମୁଁ ଆପଣଙ୍କୁ ଜାଣିନଥିଲି ଆଜ୍ଞା, ମୋତେ କ୍ଷମା କରିବେ। ତାକୁ କ୍ଷମା ମାଗିଛି ଏବଂ ସେ ଉତ୍ତରୀୟ ନେଇଛି, ମୋଠୁ ମଧ୍ୟ ନେଇଛି। ଦିନ ସାରା ଆମ ପାଖରେ ଥିଲା, ଆମକୁ ଖାଇବାକୁ ସିଏ ଦେଇଛି, ସିଏ ହିଁ କଲା। ରାତିରେ ମୁଁ 7:30 ଫେରିଲା ବେଳକୁ ସିଏ ମଧ୍ୟ ଅଛି, ସେମିତି କିଛି ରିଏକ୍ସନ ନାହିଁ ସେଠି, କିଛି ନାହିଁ। ଏବଂ ଯୋଉ 2-3 ହଜାର ଲୋକ ସେଠି ଥିଲେ, ସେମାନେ ତ ଭାଇରାଲ ଭିଡ଼ିଓ ଦେଖିଲା ପରେ କହୁଛନ୍ତି, ଆଜ୍ଞା କ'ଣ ଘଟିଛି କି, କିଛି ତ ନାହିଁ, କାହିଁ ଆପଣ ତାକୁ ଠେଲି ଦେଇଥିଲେ, ତାପରେ ଏମିତି ହେଇଥିଲା ବୋଲି କହିଲେ। ଏବଂ ମୋର ତା ପ୍ରତି କୌଣସି ରାଗ ନାହିଁ କି ଦ୍ୱେଷ ନାହିଁ, କିଛି ନାହିଁ। ମୁଁ ତାକୁ ଅତି ଭଲ ପାଏ ଏବଂ ସିଏ ମଧ୍ୟ ମୋତେ ଭଲ ପାଏ, ବଡ଼ ଭାଇ ଭାବରେ ମାନେ। ତା ପ୍ରତି ମୋର କୌଣସି ଇଏ ଦ୍ୱେଷ ନାହିଁ, କିଛି ନାହିଁ। କେବଳ ଗୋଟେ କଥା ମୋର ଭୁଲ ହେଇପାରେ, ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି ଯେ ମୁଁ ଯୋଉ ତାକୁ ଗାଲ ପାଖକୁ ନେଇକିରି ମାରି ଗୋଟେ ଚାପଡ଼ା ବୋଲି କହି ଯେତେବେଳେ ଠେଲିଦେଲି, ନ କହିକି ତାକୁ ବୁଝେଇ ଦେଇଥିଲେ ହେଇଥାନ୍ତା। ମୁଁ ଟିକେ କ'ଣ ହେଲା ହେଲେ ଗୋଟେ ସିନିୟର ଲୋକ ଅପମାନିତ ହେଇଯିବେ, ସେ ତ ବାହାରୁ ଯାଇଛନ୍ତି ଅବଜର୍ଭର ଜଣେ, ସେ ଅପମାନିତ ହେବେ କହିକିରି ମୁଁ ଟିକେ ରିଏକ୍ଟ କରିଗଲି।
ସାର୍, ଯେହେତୁ ପ୍ରଭାରୀ ତାଙ୍କୁ ଉତ୍ତରୀୟ ଦଉଥିଲେ ଏବଂ ତାଙ୍କୁ ସ୍ୱାଗତ କରୁଥିଲେ, ଆପଣ ବି ଦେଇ ଦେଇଥିଲେ ବି କିଛି ଅସୁବିଧା ବି ହେଇନଥାନ୍ତା ପ୍ରାୟ।
ନାଇଁ, ମୁଁ ତ ଦେବାକୁ ରାଜି ଥିଲି ଯେ ତାଙ୍କର ସେ ଯୋଉ ବାହାର କରିକିରି ଫେରେଇ ଦେଲା, ସେଇଠୁ ମୁଁ ଟିକେ ରାଗିଗଲି। ଭାବିଲି କାହିଁକି ତୁ ଫେରେଇଲୁ, ଫେରେଇବାର କଣ କାରଣ? ଜଣେ ପ୍ରଭାରୀ, ସିଏ ଗୋଟେ ସିନିୟର ଲୋକ, ଦି ତିନି ଥର ଏମଏଲଏ, ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ, ଅବଜର୍ଭର, ତାକୁ ତ କାହିଁ ଫେରେଇଲୁ? ଏଇଟା ବିଶୃଙ୍ଖଳିତ ଆଚରଣ, ତେଣୁ ଶୃଙ୍ଖଳା ଭିତରେ ରହ, ବିଶୃଙ୍ଖଳା କରନା। ସେ
ସାର୍, ନିହାତି ଭାବେ ସେ ତ ବିଶୃଙ୍ଖଳା ଯୋଉ ଆପଣ କହୁଥିଲେ ଯେ ସେ ଟିକେ ବିଶୃଙ୍ଖଳା, କିନ୍ତୁ କଥା ହଉଛି ଯୋଉ ଆପଣଙ୍କର ଯୋଉ ଭିଡିଓ ଯୋଉ ଆସୁଛି, ସେଥିରେ ଆପଣଙ୍କର ତାକୁ ଜାବଡ଼ା ମାରିବାର ଦେଖାଯାଉଛି। ଏଇ ଯୋଉ ଘଟଣାକୁ ନେଇକି ଆପଣ ତ କହୁଥିଲେ ଭୁଲ ଭୁଲ କରି ସେଟା।
ମୁଁ ତ କହୁଛି ଗୋଟେ ଚାପଡ଼ା ତତେ ଦେବି ଯେ ବୋଲି ଗାଲ ପାଖକୁ ନେଇକିରି ଠେଲି ଦେଇଛି, ବାସ୍।
ସାର୍, ସେଇ ଘଟଣା ପାଇଁ ନେଇକି ଆପଣ ଅନୁତପ୍ତ?
ନାଇଁ, ନିଶ୍ଚୟ। ମୁଁ ମାନେ ନିଶ୍ଚିତ ଭାବରେ ମୋର ଭଳିଆ ଗୋଟେ ସିନିୟର ଲୋକ ଏବଂ ହଠାତ୍ କାହିଁକି ମୁଁ ଟେମ୍ପର ଲୁଜ୍ କଲି, 40 ବର୍ଷ 45 ବର୍ଷ ରାଜନୀତିରେ ମୁଁ କେବେ ହେଲେ ଏମିତି ମୋ ଭିତରେ ଘଟଣା ଘଟିନି କେବେ ହେଲେ ପବ୍ଲିକଲି, ମୁଁ କାହିଁକି ହେଲି ମୁଁ ତ ଜାଣିପାରୁନି, ବୋଧେ ମୋର ସମୟ ଖରାପ ଥିଲା କଣ ମୁଁ ଜାଣିପାରୁନି। କିନ୍ତୁ ମୁଁ ଯାହା ଫିଲ୍ କରୁଛି, ସିଏ ମଧ୍ୟ ନିଜେ ଅନୁତପ୍ତ ଯେ ପରବର୍ତ୍ତୀ ଅବସ୍ଥାରେ ସିଏ ମଧ୍ୟ ସମସ୍ତଙ୍କୁ କହିଛି, ବର୍ତ୍ତମାନ ମିଡିଆରେ ମଧ୍ୟ କହିଛି ଯେ ନାଇଁ ନାଇଁ, ମୋର ତାଙ୍କେ ବଡ ଭାଇ, ମୁଁ ତାଙ୍କୁ ମାନୁଛି, ମୋର ଭୁଲ, ମୁଁ ସେଠି ଯିବାଟା ମୁଁ ସେମିତି ବ୍ୟବହାର କରିବାର ନଥିଲା, ସିଏ ମାନିଛି। କିନ୍ତୁ ମୋର ଭଳିଆ ଜଣେ ସିନିୟର ଲୋକ ଏଇଟା କହିବାଟା ଠିକ ନଥିଲା ବୋଲି ମୁଁ ନିଜେ ଫିଲ୍ କରୁଛି।
ନିଶ୍ଚୟ ସାର୍, ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଯେହେତୁ ଆପଣ ମାନେ ସିନିୟର ଲିଡର, ଆପଣ ଏତେ ବର୍ଷ ଧରିକି ରାଜନୀତିରେ ଅଛନ୍ତି, ଏମପି ମଧ୍ୟ ବାରମ୍ବାର ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ସଂଯମତା ରକ୍ଷା କରିବେ, କିନ୍ତୁ ଅହିଂସାକୁ ପ୍ରିଆମ୍ବଲରେ ଯୋଡ଼ିବା ପାଇଁ କହୁଛନ୍ତି, ଏକୁ ଗୋଟେ ମାନେ ଅଲଗା ପ୍ରକାର ସନ୍ଦେଶ ଯାଉନି କି ସୋସାଇଟିକୁ?
ନାଇଁ ଆଜ୍ଞା, ମିଡିଆ ବାଲା ତାକୁ ଖାଲି କରୁଛନ୍ତି ଅହିଂସା। ଆରେ ଅହିଂସା କଥା ଉଠିଲା କୋଉଠି? ଅହିଂସା ମାନେ କଣ? ଅହିଂସା ମାନେ କଣ ମୁଁ ତ ବୁଝିପାରୁନି। ମୁଁ ଗୋଟେ ଆମର ଗୋଟେ କର୍ମୀକୁ ଶୃଙ୍ଖଳିତ କରିବା ଯଦି ଅହିଂସା ମାନେ ହିଂସା, ତାହେଲେ ମୋର ଆହୁରି ଆପଣମାନଙ୍କ ପାଇଁ କିଛି କହିବାର ନାହିଁ। ଏଇଟା ତ ହିଂସାରେ ଯାଉନି ତ। ଅହିଂସା ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯୋଡ଼ିବାଟା ଅତି ଦୁର୍ଭାଗ୍ୟଜନକ କି ଯୋଡ଼ିବା ଉଚିତ ନାହିଁ। ଯଦି ଗୋଟେ ବିଶୃଙ୍ଖଳିତ କର୍ମୀ ତାକୁ ଶୃଙ୍ଖଳିତ କରିବା କୋଉ ମାଧ୍ୟମରେ କରିବାଟା ଠିକ କଥା, ଯୋଉ ମାଧ୍ୟମରେ ମୁଁ କଲି ସେ ମାଧ୍ୟମରେ ଅନ୍ୟ ମାଧ୍ୟମରେ କରିବା କଥା, କିନ୍ତୁ ସେଇଟାକୁ ଯଦି ଆପଣମାନେ କହିବେ ହିଂସା ବୋଇଲେ ମୋର ଆଉ କିଛି କହିବାର ନାହିଁ।
ସାର୍, ଆଉ ଗୋଟେ କଥା ଯୋଉ ଗୋଟେ ଆସୁଛି ଗଣମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନବୀନ ନିବାସକୁ ଡାକିଛନ୍ତି, ନବୀନ ନିବାସର ଡକରା ଆସିଛି କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ତାଗିଦ କରିଛନ୍ତି, ଆପଣ ଦେଖା ହେଇଛନ୍ତି କି, ଏମିତି କି ନବୀନ ପଟ୍ଟନାୟକ ଡାକିଛନ୍ତି କି ଆପଣଙ୍କୁ?
ମୁଖ୍ୟମନ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି, ଯେତେବେଳେ ସେ ଡାକିବେ ମୁଁ ଯିବି ଏବଂ ତାଙ୍କର ମୋତେ ତାଗିଦ କରିବାର ମଧ୍ୟ ଅଧିକାର ଅଛି। ଯେତେବେଳେ ସେ ଯାହା କହିବେ ମୁଁ ମାନିବାକୁ ବାଧ୍ୟ। କିନ୍ତୁ ମୁଁ ଆପଣଙ୍କଠୁ ହିଁ ଶୁଣୁଛି, ମୋତେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଏମିତି ଡାକି ନାହାନ୍ତି କି ମୋତେ ଏ ବିଷୟରେ ପଚାରି ନାହାନ୍ତି। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ମୋତେ କହିପାରନ୍ତି, ସେ ମୋତେ ତାଗିଦ କରିପାରନ୍ତି, ମୋତେ କହିପାରନ୍ତି ଯେ ଏମିତି କାହିଁକି କଲୁ ବୋଲିକିରି। ମୁଁ ମୋର ଯୋଉ ପ୍ରକୃତ ଷ୍ଟାଣ୍ଡଟା କହିବି। ଏବଂ ମୁଁ ତ ଖାଲି ମୁଖ୍ୟମନ୍ତ୍ରୀ ଡାକିଲେ ମୁଁ ତ ଖାଲି ଯାଇକିରି କହିଦେଲେ ତ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିଦେବେ ସେ କଥା ନୁହଁ। ମୁଖ୍ୟମନ୍ତ୍ରୀ ସବୁ କଥା ବିଚାରକୁ ନେବେ, ସବୁ ଦେଖିବେ। ଆଉ ମୁଁ ଭାବୁଛି ଏ ଘଟଣାକୁ ମୁଖ୍ୟମନ୍ତ୍ରୀକୁ ଯୋଡ଼ିବା, ହିଂସା ଅହିଂସା କଥା କହିବା, ଏସବୁ ଗୋଟେ ବିରୋଧୀ ଦଳମାନଙ୍କର ଚକ୍ରାନ୍ତ ବୋଲି ମୁଁ ତ କହିପାରିବିନି। ଗୋଟେ ଅନନେସେସରି ଇସ୍ୟୁ ନଥିଲେ ଇସ୍ୟୁ କରୁଛନ୍ତି। କାରଣ ଚନ୍ଦ୍ରଶେଖର ସାହୁଙ୍କ ବିରୁଦ୍ଧରେ କିଛି ନଥିଲା 40-45 ବର୍ଷ ଭିତରେ। ହଠାତ୍ ଗୋଟେ ଏମିତି ଛୋଟିଆ ଗୋଟେ ଟେମ୍ପର ଲୁଜ୍ ମୁଁ କରିବାଟା ସେମାନେ ଗୋଟେ ଖରାପ ହୋଇ ସେମାନେ ତାକୁ ମାନେ ତିଳକୁ ତାଳ କରୁଛନ୍ତି କଥାଟା। ଏଟାକୁ ଆଗକୁ ବଢାଇବା ଉଚିତ ନାହିଁ।
ସାର୍, ଯଦି ମୁଖ୍ୟମନ୍ତ୍ରୀ ଡାକି ନାହାନ୍ତି, କିନ୍ତୁ ଦଳ ପକ୍ଷରୁ ଆଉ କିଛି ଏମିତି କି ଆଉ କିଏ ଏକୁ ନେଇକି ଆଲୋଚନା କରିଛନ୍ତି କି ତାଗିଦ କରିଛନ୍ତି କି ଆଲୋଚନା କରିଛନ୍ତି କି ଏବେ ଏମିତି?
କିଏ ମତେ ଦଳ ତରଫରୁ କିଛି କହିନାହାନ୍ତି, କିଛି ନାହିଁ। ଏବଂ ମୁଁ ତ ସ୍ୱତଃପ୍ରବୃତ୍ତ ଭାବରେ କହୁଛି, ମୁଁ ଏ ଆଚରଣଟା ମୋ ପାଇଁ ଠିକ ନଥିଲା, ମୋର ଭଳିଆ ଏତେ ସିନିୟର ଲୋକ ପାଇଁ ଠିକ ନଥିଲା। ମୁଁ ତାକୁ ନିଜେ ଆଡମିଟ୍ କରୁଛି। ତେଣୁ ଆଉ ସେମାନେ ମୋତେ ଡାକିଲେ ମଧ୍ୟ ଅଧିକା କଣ ଏଇ ବିଷୟ ହିଁ କହିବେ। ତେଣୁ ମୁଁ ତ ନିଜେ ଆଡମିଟ୍ କରୁଛି ଏବଂ ଯାହା ପାଇଁ ସେଇଟା ମୁଁ କରିଛି, ସିଏ ତ ନିଜେ ଆଡମିଟ୍ କରୁଛି। ସିଏ ଯଦି ଅଭିଯୋଗ ଆଣିଥାନ୍ତା, ମତେ ନେତା ବାଡ଼େଇ ଦେଲେ, ଅମୁକ କଲେ, କେସ୍ କରିଦେଲେ, କଣ କଲେ, କଣ ହେଇଥାନ୍ତା? ସିଏ ତ ନିଜେ କହୁଛି ମୋର ଭୁଲ ହେଇଗଲା ବୋଲି କହୁଛି। କିନ୍ତୁ ମୁଁ ମଧ୍ୟ ଅନୁତପ୍ତ ଯେ ମୁଁ ମଧ୍ୟ ସିନିୟର ଲୋକ ଏମିତି କୋଠାରି କରିବାର ନଥିଲା।
ସାର୍, ଆପଣ ତ କହୁଥିଲେ ସେ ତ ଆପଣଙ୍କ ସାଙ୍ଗରେ ଏତେ 25 ବର୍ଷ ଧରିକି ସେ ଆପଣଙ୍କର ସହଯୋଗୀ ଥିଲେ କଂଗ୍ରେସ ଦଳରେ। ତେଣୁ ଅଭିଯୋଗ ଆଣିବା ତ ନିହାତି ମାନେ ଯୋଉଟା ଅଭିଯୋଗ ସେ ଆଣିପାରୁନଥିବେ। କିନ୍ତୁ କଥା ଯେ ଏକୁ ନେଇକି ଆପଣ ଆଗକୁ ସଂଯମତା ରକ୍ଷା କରିବେ ନା?
ପାରୁନଥିବେ ଆପଣ ଯୋଉଟା କହିଲେ, ମୁଁ ସେଇଟା ଜାଣିବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯେହେତୁ ସେ ନିଜେ ଭୁଲ କରିଦେଇଛି, ତେଣୁ ଏବଂ ମୋର ତା ପ୍ରତି କେବେ ରାଗ ନାହିଁ, ମୁଁ ତାକୁ ସବୁବେଳେ ସ୍ନେହ କରେ ଏବଂ ସିଏ କେମିତି ଭଲ ହବ, ଭଲ ଆଚରଣ କରିବା ମୁଁ ଚାହେଁ। ତେଣୁକରି ସିଏ ଆଣୁ ସେ ବିଷୟରେ କହୁନି। ଆଣି ପାରିନଥିବ, ପାରିବା ଏଇଟା ତ ଅନ୍ୟ ଅର୍ଥ ହେଇଗଲା। ଦ୍ୱିତୀୟ କଥା, ଆଗକୁ କରିବା କଥା ଆପଣ ଯୋଉଟା କହୁଛନ୍ତି, ସେଇଟା ଆହୁରି ଅଧିକ ମାନେ ହାର୍ସ ୱାର୍ଡ ହେଇଯିବ। ସେ କଥା ନୁହଁ। ଆପଣ ମୋର ପଛର 45 ବର୍ଷ ରେକର୍ଡଟା ଦେଖିକିରି ଆପଣ ଆଗ କଥା ଚିନ୍ତା କଲେ ଭଲ ହବ।
ନିଶ୍ଚିତ। ଆପଣ ସାର୍, ଗୋଟେ କଥା ହଉଛି, ଆପଣଙ୍କର ଗୋଟେ କ୍ଲିନ୍ ଇମେଜ, କ୍ଲିନ୍ ଲମ୍ବା କ୍ୟାରିୟର, ଲମ୍ବା ମାନେ ଏତେ ବର୍ଷ ଧରିକି ଏମପି ଅଛନ୍ତି ଏବଂ ଭଲ ଇମେଜ ବି ଆପଣଙ୍କର ଅଛି। ଏଇଟା ଗୋଟେ ଆପଣ କ୍ୟାରିୟର ପାଇଁ ଗୋଟେ କିଛି ଏମିତି ଗୋଟେ ଦାଗ ଲାଗୁଛି କି, ଯେହେତୁ ସୋସିଆଲ ମିଡିଆରେ ଆସୁଛି ଏଇ ଘଟଣା?
ନାଇଁ, କିଛି ଦାଗ ଫାଗ ନାହିଁ। କାରଣ ପବ୍ଲିକ ଆପଣ ମତେ ଏ ସୋସିଆଲ ମିଡିଆରେ ଯୋଉମାନେ କରୁଛନ୍ତି ବା ଯୋଉମାନେ ପଠଉଛନ୍ତି ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ନେଇକିରି, ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଭଲ ଭାବରେ ଜାଣିବା ପାଇଁ, ଆପଣ ଯାଇକିରି ପାରଳାଖେମୁଣ୍ଡିରେ ଘର ଘର ବୁଲି ଦେଇକି ନହେଲେ ପୁରା ସେଇଠି ରିଆକ୍ସନ ନେଇଯାଆନ୍ତୁ। ଆପଣ ଜାଣିଦେବେ ପବ୍ଲିକ କଣ ଚାହିଁଛନ୍ତି, କଣ ଚାହୁଁଛନ୍ତି ଏବଂ ମୋ ବିଷୟରେ ତାଙ୍କର କଣ ଓପିନିଅନ ଅଛି, ଆପଣ ନିଜେ ଜାଣିଦେବେ।
ସାର୍, ଯଦି ଦେଖିବା ଯେ ଯଦି ଆପଣ ଗୋଟେ ବ୍ୟକ୍ତିଗତ ଭାବରେ ଯଦି ଦେଖିବା ଯେ ଚନ୍ଦ୍ରଶେଖର ସାହୁ ଯୋଉ ପ୍ରକାର ଇମେଜ ଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ଲେସନ ହବ କି?
ଲେସନ ଲେସନ କଥା କିଛି ଉଠୁନି। କଣ ଲେସନ ହବ? ଆରେ, ଲେସନ ଲେସନ କଥା କିଛି ଉଠୁନି। କଥା କଣ ଏତିକି, ଯେହେତୁ ଆଜିକାଲି ସୋସିଆଲ ମିଡିଆ ସବୁ ଆକ୍ଟିଭ ବହୁତ ଅଛନ୍ତି, ତେଣୁ ଆମେ ଆଗରୁ ମଧ୍ୟ ଏମିତି କର୍ମୀମାନଙ୍କୁ ତାଗିଦ କରିଛୁ, ଏ କରିଛୁ ଏବଂ କର୍ମୀମାନଙ୍କୁ ସ୍ନେହରେ ଆମେ ମଧ୍ୟ ଚାପଡ଼ାଟି ମାରିଛୁ, କିନ୍ତୁ ସେଗୁଡା ବାହାରକୁ ଆସେନି। କର୍ମୀମାନେ ତାକୁ ଶ୍ରଦ୍ଧାରେ ନିଅନ୍ତି, ଆଉ ଭାଇନା ଆମକୁ ବେଶୀ ସ୍ନେହ କରୁଛନ୍ତି, ଆମକୁ କହୁଛନ୍ତି ନା, ଆମକୁ ଗାଳି ଦଉଛନ୍ତି ନା, ଆଉ କାହାକୁ ଗାଳି ଦଉଛନ୍ତି କି ବୋଲି କୁହନ୍ତି। କିନ୍ତୁ ଏଇଟା ଗୋଟେ ସୋସିଆଲ ମିଡିଆରେ ହେଇଛି ବୋଲି ଆଗକୁ ହଉଛି। ଏବଂ ମୁଁ ଯାହା ଭାବୁଛି, କଥାଟା ଯେତିକି ହେଇଛି ତାକୁ ଏତେ ଦୂର ଯିବାଟାର କୌଣସି ଆବଶ୍ୟକତା ନାହିଁ ଏବଂ ଆର ଅନ୍ତ ଘଟିବା ଦରକାର। କୌଣସି ଆବଶ୍ୟକତା ହିଁ ନାହିଁ ଏତେ ଦୂର ଯିବା ପାଇଁ।
ନିଶ୍ଚିତ ଭାବେ ଏଇଟା ଆପଣ ଶେଷ ପ୍ରଶ୍ନ ରହିବ। ଆପଣ ତ ମାନେ ଏଇ ଯୋଉ ସୋସିଆଲ ମିଡିଆ ଯେହେତୁ ଆସୁଛି, ସେଥିପାଇଁ ଆମେ ଆପଣଙ୍କୁ ଏଇ ପ୍ରକାର ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହଉଛୁ। କିନ୍ତୁ ସାର୍, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଆଚରଣ ରହିଲା, ଏକୁ ନେଇକି ଆଗକୁ କେତେ ସଂଯମତା ରକ୍ଷା କରିବେ ଆଉ ଏହା ପ୍ରତି?
ଆପଣ କହିସାରିଲେଣି, ଆପଣ ସେଇ କ୍ୱେଶ୍ଚିନ୍ଟା ରିପିଟ କଲେ ମୋର
ଗୋଟେ ପବ୍ଲିକ ଜାଗାରେ ସାର୍, ଗୋଟେ ମିଟିଂରେ ଗୋଟେ ଟେମ୍ପରଟା, ଆପଣ ଟେମ୍ପରଟା ଟିକେ ଲୁଜ।
ଜାଗାରେ 45 ବର୍ଷ ଭିତରେ ମୁଁ 45,000 ମିଟିଂ ଆଟେଣ୍ଡ କରିଛି। ତେଣୁ 45 ବର୍ଷର ଇତିହାସଟା ଦେଖି କହିଲେ ହବ ନା। ହଠାତ୍ ଗୋଟେ ଛୋଟିଆ କଥାଟି କଣ ଦିଆହେଇଗଲା, ସେଇଟା ଆଉଥରେ ଆମ ପରିବାର ଭିତରେ, ବିଜୁ ପରିବାର ଭିତରେ ହେଇଛି। କୌଣସି ପବ୍ଲିକ ମିଟିଂରେ ମୁଁ ଏହା କରିନି। ଆମର କର୍ମୀ ସମ୍ମିଳନୀ, ସେଇଟା ଆମର ମିଶ୍ରଣ ପର୍ବ, that is purely our private ଜିନିଷଟା। ଏବଂ ମିଡିଆ ମାନଙ୍କୁ ଯେହେତୁ ଆମେ ଡାକୁ, ସେମାନେ ଆସିଥିଲେ, ଏସବୁ ହେଲା। ଏଇଟା ଆମର ବିଜୁ ପରିବାରର କଥା। ଆମ ପରିବାର ଭିତର କଥାଟାକୁ ଆକୁ ଏତେ ତିଳକୁ ତାଳ କରିବା କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଟିକେ ଭୁଲ ହେଇଯାଇଛି, ଆପଣ ନିହାତି ସ୍ୱୀକାର କରୁଛନ୍ତି।
ନାଇଁ, ଭୁଲ ରାଇଟ୍ କଥା ତ ଏ କଥା ଉଠୁନି, ଭୁଲ ରାଇଟ୍ କଥା କିଛି ଉଠୁନି। କାରଣ ଆମେ ଗୋଟେ କଥାକୁ ଜଣକୁ ବାଧ୍ୟତାମୂଳକ ଭୁଲ କରିଛନ୍ତି ବୋଲି ଜବରଦସ୍ତି କହିବା ଠିକ କଥା ନୁହେଁ। ମିଡିଆର ଏଇଟା ମଧ୍ୟ ସୌଜନ୍ୟତା ନାହିଁ, ମିଡିଆର ମଧ୍ୟ ଏଇଟା ପସନ୍ଦ ଲାଗିବନି, ମିଡିଆ ଏମିତି କହିବା ଉଚିତ ନାହିଁ। ମୁଁ ତ କହିସାରିଲିଣି ଯେ ମୋର ଗୋଟେ ହଠାତ୍ ଟେମ୍ପରଟା ଲୁଜ୍ କରିବା ଉଚିତ ନଥିଲା, କିନ୍ତୁ ଯେହେତୁ ମୁଁ ତାକୁ ବେଶୀ ସ୍ନେହ କରୁଥିଲି, କାହିଁକି ତୁ ଏମିତି ଆଚରଣ କଲୁ ଗୋଟେ ସିନିୟର ଲୋକ କହିଛି।
ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିକ୍ରିୟା ଯେ କୌଣସି ନା କୌଣସି କାରଣ ସେ ତାଙ୍କୁ ବହୁତ ବର୍ଷ ଧରି ଜାଣିଥିଲେ ଏବଂ କଂଗ୍ରେସ ଦଳରେ ସେ ଥିଲେ, କିନ୍ତୁ ଯୋଉ ବିଶୃଙ୍ଖଳିତ ଆଚରଣ ପାଇଁ ଟିକେ ଟେମ୍ପର ଲୁଜ୍ କରିଥିଲେ ଏବଂ ସେ ସେଥିପାଇଁ ଅନୁତପ୍ତ ମଧ୍ୟ।